ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। I back to my YouTube channel Sonu ଭାଇ ଆର୍ଟ ଆଣ୍ଡ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ କଟକ। ସିନୁ ଭାଇଙ୍କୁ ଆଜି ଗୋଟେ ଫଟୋ ଦେବାର ଅଛି। ସେ ଫଟୋ ଆଜି ଆମେ ରାତି 4ଟାରୁ ଉଠି ଆଜି ଆଙ୍କିଛୁ, କାହିଁକିନା ଆଜି ଆମେ ଉଦିତ ଭାଇଙ୍କ ପାଖକୁ ଯାଇଥାନ୍ତୁ, କିନ୍ତୁ ଉଦିତ ଭାଇଙ୍କ ପାଖକୁ ଯାଇ ହେଲାନି। ସେଥିପାଇଁ ସିନୁ ଭାଇଙ୍କ ପାଖକୁ ଆମେ ଯିମୁ ଏଇନା। ଫଟୋ ବି ଆଙ୍କି ଦେଇଛୁ, ଆମ ପାଖରେ ଅଛି। ଆମେ ଷ୍ଟେସନ୍ ଅଛୁ, ଆମେ ଯାଉଛୁ ଏଇନା କଟକ। ସାଙ୍ଗ ଯାଇଛି ଟିକେଟ୍ କାଟିବାକୁ, କାଟିକି ଆସିଲେ ଟ୍ରେନ୍ ତ ଆସିବ 8:45ରେ। ତାପରେ ଆମେ ବାହାରିକି ଏଠୁ ଯିମୁ କଟକ, ଯଖପୁରାରୁ କଟକ। ଦେଖିବା ଆଜିର ଭିଡ଼ିଓ କେତେ ଭଲ ହେଉଛି। ଯଦି ଭଲ ହେବ, like, comment, subscribe and share କରିଦେବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମର ଆସିଲେ ମୋଟି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ସୋନୁ, ସୋନୁ ଭାଇ ସାଙ୍ଗ, ଜାଣିପାରୁଛନ୍ତି?
ନା, ତାକୁ କିଛି ଚିହ୍ନ ଦିଏ ବନ୍ଦ। ପୁଷ୍ପା ରାଜ।
ତାକୁ ମୁଳେଇକି ମାରିବନି, ସବସ୍କ୍ରାଇବ୍ ଟିକେ କରିବ।
कैसा लगा मेरा मजाक?
କହ, ଆଜି ସେଠି ଆମେ ଆଜି କଟକରେ ପହଞ୍ଚି ଆଗେ କ'ଣ କରିବା?
ମାନେ ମୁଁ ସକାଳୁ କିଛି ଖାଇନି। ଆଗେ ଯାଇକି ସେଠି ଦହିବରା ବାଡ଼େଇ ଦେଇକି, ତାପରେ ଆମେ ଶୁଣୁ କାଠଯୋଡ଼ିରେ ଓହ୍ଲେଇବା। କାଠଯୋଡ଼ିରେ ଏଠି ବଢ଼ିଆ ଗୋଟେ ଦହିବରା ଅଛି, ମୁଁ ସେଠିକି ଯାଏ। ସେଠି ବଢ଼ିଆ ଦହିବରା, ଗୋଟେ ମଉସା ଦହିବରା ଅଛି, ତାକୁ ଖାଇଦେଇ ଯିବା ବାଦାମବାଡ଼ି। ଆଉ ବାଦାମବାଡ଼ି ଯାଇ ସାରିଲା ପରେ ଆଉ ତ ସିନୁ ଭାଇ ଆସିବ, ତାକୁ ଫଟୋଟା ଦେବା। ଆଉ ତା ଘରେ ଯଦି ଡାକିବ ଟିକେ ବସି ଟିକେ।
ଆଉ ତାଙ୍କୁ କ'ଣ କହିବା? ଫଟୋ ଦେଇ କ'ଣ କହିବା?
କ'ଣ କହିବୁ?
କହିବା ଆମ ମାନେ ଆମକୁ ଟିକେ ଭାଇରାଲ୍ କଲା।
ଏଇ ଶଳା।
ଏଟା ଟିକେ ନ କହିଲେ।
ନିଜ କଷ୍ଟରେ ସିଏ ଆଜି ଯେତିକି ହେଇଛି, ନିଜ କଷ୍ଟରେ ହିଁ, ମାନେ ନିଜେ କଷ୍ଟ କରିକି, ମାନେ ଯାହା ଇଏ କରିକି ସେ ହେଇଛି ସେତିକି। ଆଗେ କଷ୍ଟ କର, ତାପରେ ମାନେ ଜଣଙ୍କ ଉପରେ ଆଶା କରିବୁ। ତୁ
ହଁ, କଷ୍ଟ ତ କରିବା, କଷ୍ଟ ତ କରିବା। ମୁଁ କହୁନି ଯେ କଷ୍ଟ କରିବା, କଷ୍ଟ କରିବା।
ପ୍ରଥମ କର୍ମ, ତାପରେ ଫଳ। ଫଳକୁ କେବେ ଆଶା କରିବନି। କର୍ମ ତ କରି ଚାଲିବ ନା, ତା ବୋଲି ଆମେ କର୍ମ କରିବାନି ଆଉ କହିବା ଫଳଟା ଆମକୁ ଭଲ ଆସିବ। ରେଜଲ୍ଟ କେବେ ବି ଆଶା କରିବନି।
ହଉ, ଦେଖିବା ଆଜିର ଭିଡ଼ିଓ କେତେ ଦମଦାର ହେବାକୁ ଚାହୁଁଛି। ଆଉ କିଛି କହିବା କି ଏବେ? ନା, ଏଇ ଆମର ଟ୍ରେନ୍ ଲାଇନ୍, ଟ୍ରେନ୍ ବି ଆସିବା ଟାଇମ୍ ହେଇଗଲା ନା।
ହଉ, ବନ୍ଦେ ଭାରତ ମୁଁ ଭାବିଲି କେଉଁଝର।
ଏ ଦେଖିଦ, ଏକରେ ଠିଆ ହେଇଛନ୍ତି, କେତେ ସୁନ୍ଦର ଛୁଆ ଦୁଇଟା ଠିଆ ହେଇଛନ୍ତି।
ତମେ ଗୋଟେ ଏମିତି ତମେ ଯାହା ହେଲେ ସାଂସାରିକ କହିବାକୁ ଗଲେ ଭୁଲ ହବ। ଯାହା ହେଲେ ଗୋଟେ ଏଙ୍ଗେଜ, ଏମିତି ଆଉ କାହାକୁ ଅନେଇବା କଥା ନୁହଁ। ମୁଁ ବି ତ
ନା, ଆମେ କ'ଣ, ଆମେ ଦେଖୁଛୁ ଟ୍ରେନ୍ଟା କେତେ ସୁନ୍ଦର ସୁନ୍ଦର ଟ୍ରେନ୍ ଇଏ ସବୁ ଦେଖିବା।
ମୁଁ କାହାକୁ ଅନଉଛି କାଇଁ ପାଇଁ?
ଟ୍ରେନ୍ଟାକୁ ଦେଖିବିନି? ଦେଖୁନୁ ବନ୍ଦେ ଭାରତ ଆସିବ ଏଇନା, ତାକୁ ଦେଖିବା ନା।
ତୁ ସେଇ ଲକ୍ଷ୍ୟରେ କହିଛୁ?
ହଁ।
ତୁ ଅନ୍ୟ ଲକ୍ଷ୍ୟରେ କହିଲୁ।
ନା, ଆମେ ଆସି କାଠଯୋଡ଼ିରେ ପହଞ୍ଚିଗଲୁଣୁ। ଏବେ ଯାଉଛୁ ଟିକେ କ'ଣ ଖାଇବାକୁ ଆସିଥିଲେ?
ଦହିବରା।
ଦହିବରା ଟିକେ ଖାଇବୁ।
ଭୋକ ଲାଗିଲାଣି ପ୍ରବଳ।
ଚାଲ ଜଲ୍ଦି, ତା ଗୋଟେ ଛୋଟ ଥଣ୍ଡାଟେ ପିଇବା ଆଗେ।
ଏଇ ଛୋଟ ଥଣ୍ଡା, ମୁଁ ବଡ଼ ଥଣ୍ଡା ପିଇବି।
ଚଳିବ ହେରା। ଛୋଟ ଥଣ୍ଡା ମାନେ ବୁଝିଲୁ ନା କ'ଣ? ବୁଝିଲୁନୁ କିଛି?
ସିନୁ ଭାଇକୁ କଲ୍ କରୁଛି।
ହଁ।
ଆଉ ଆମେ ପହଞ୍ଚିଗଲୁଣି ଭାଇ, ଯାଉଛୁ ଏଠିକି ମାର୍କେଟ କମ୍ପ୍ଲେକ୍ସକୁ। ଆସ ଆଉ ଆସ, ସେ ତ ଏଇଠି ଅଛନ୍ତି, ଆସ।
ହଁ।
ତାପରେ ତାଙ୍କ କାମ ସାରିକି ସେ ମାମୁଁ ପାଖକୁ ଯିବା, ହେଲା?
କ'ଣ ପାଇଁ?
ଶିଖରପୁର ଟିକେ ଯାଇକି ବୁଲି ଆସିବା।
ଓହୋ।
ନା ରହିଯିବା ଏଠି ମାମୁଁ ପାଖରେ? ନା ନା।
ନା, ଏକା ଗଲେ ଫେରେ ସେ ଫୋନ୍ ନେବ ଫେରେ ଅମନ। ହଉ ଭାଇ, ଚାଲନ୍ତୁ, ଯୋଉଠି ଦହିବରା ଖାଇବା ସେଇଠି ରହିବୁ।
ଆଉ କିଛି ସମୟ ପରେ ଅପେକ୍ଷାର ଅନ୍ତ ଘଟିବ। ଯାହା ହଉ, ସିନୁ ଭାଇଙ୍କ ସହିତ ଦେଖା ହବ। ଏଇଠୁ ମାତ୍ର ଆଉ 200 ମିଟର, ଆମକୁ ପାଖାପାଖି 5 ମିନିଟ୍ କି 6 ମିନିଟ୍ ଲାଗିବ ଯିବା ପାଇଁ। କ'ଣ ଏଠି ଟ୍ୟାକ୍ସି କରିବ, ଆଉ ଚାଲି ଚାଲି ଯିବାକୁ ଭଲ ଲାଗୁଛି ଟିକେ। ଆଉ ତାପରେ କାମ ସାରିକି ଟିକେ ପେଟ ପୂଜା କରି, ଏଇଠି ତ ଜଷ୍ଟ ଟିକେ ପେଟ ପୂଜା କରିଦେଲୁ, ଆରେ ପୁଣି ପେଟ ପୂଜା କରି ଚାଲିବୁ ଶିଖରପୁର। ଶିଖରପୁର ପରେ କ'ଣ ହେବ ଏଇଟା ଦେଖାଯିବ।
ଦେଖିବା ଯେ ଆମେ ସିନୁ ଭାଇଙ୍କ ସହିତ ଦେଖା କରିକି ମାନେ କେତେ ଖୁସି ଲାଗିବ। ଦେଖା, ଏଠି ଯାଇକି ପହଞ୍ଚିଲେ ଦେଖା ହେବ, ନାଇଁ କି ଭାଇ? ଏବେ ଆମେ ସିନୁ ଭାଇଙ୍କୁ କଲ୍ କରିଦେବୁ। ସିଏ କହିଲେ ହଁ, ଆମେ ଏବେ ଆସୁଛି। କେଉଁ ରୋଡ଼ରେ?
ଏଇଟା ଆମର ଲିଙ୍କ ରୋଡ଼ରୁ।
ଲିଙ୍କ ରୋଡ଼।
ବାଦାମବାଡ଼ି।
ବାଦାମବାଡ଼ି।
ମାର୍କେଟରେ।
ନା।
ବାଟେ ବସୁନି ବୋଧେ, ବାଟେ ବସୁନି ବୋଧେ। ଅରୁଣୋଦୟ ମାର୍କେଟ, ଜଷ୍ଟ ରିଲାଏନ୍ସ ଡିଜିଟାଲ ଆଗରେ। ଦେଖିବ, ବୁଲେଟଟା ଧରିକି ଆସିବ।
କାହାନ୍ତି, କୁଆଡ଼େ ଗଲେ?
ହଉ, ତୁ ବନ୍ଦ କର। ତୁ ତ ସେଇ ଯୋଉ ଏଠି ଥିଲୁ, ଯୋଉ କୋଉଠି କହନି, ଠିପି ଖୋଲା ବିଦେଶୀ ମଦ ଦୋକାନ ଆଗରେ। ଏଠି ସିନେମା ଦେଖିଥିଲେ ସେ ଅଲରେଡ଼ି ଖରାପ ଭାବିଥାନ୍ତା, ତମେ ପିଲା ଆସନ୍ତି ଆଗେ ସେଠି ଅଛନ୍ତି।
ସେଠି ଠିଆ ହେଇଥିଲେ ଆମ ରାସ୍ତାରେ ଆମକୁ ଦେଖିଛନ୍ତି, ସେ ପଛରେ ସେ ଦୋକାନଟା ଥିଲା ବୋଲେ ଆମେ ଆସି ଠିଆ ହେଇଛନ୍ତି ନା।
ତୁ ଏଇ ପୁରା ଦେଖିଛୁ, ତୁ ମିଛ କଥା।
ନା ଭାଇ, ମୁଁ ଦେଖିନି Totally.
ମୁଁ ଦେଖିନି। ଅବଶ୍ୟ ତୁ ଦେଖିଛୁ।
ଆରେ ମୁଁ ତ ମୁଣ୍ଡ ଛୁଇଁ କହୁଛି, ମୁଁ ଦେଖିନି ଟୋଟାଲି।
ଏଇ, ହଉ।
ବସ୍ ଚଲାଉଛନ୍ତି, ମାରିଦେବେ ବସ୍।
ଆରେ ସବୁଠୁ ମାନେ କହନ୍ତି ନା ତାଙ୍କୁ ଓଡ଼ିଆ ଶୁଦ୍ଧ ଭାଷାରେ କହନ୍ତି ମାନେ।
ଭଲ କରିକି ମୋ ମୁହଁଟା ଟିକେ ଦେଖାବେ।
କ'ଣ ତାକୁ କହିବା, ଶୁଦ୍ଧ ଓଡ଼ିଆ ଭାଷାରେ କହନି କହିବା, ଏ ଯେଉଁ ବସ୍ ଯିଏ ଚଲାଉଛନ୍ତି।
ପକା ଏମିତି।
ହଁ, ଆଉ କ'ଣ ଖୋଲିକି କହିହେବ କି ଏରା?
ସେ ଯାହା ସମସ୍ତେ ଦେଖିବାଟା ଭଲ ନୁହଁ, ସମସ୍ତେ ଶୁଣିବାଟା ଭଲ ନୁହଁ। ଅବଶ୍ୟ ପୁଅ ପିଲା ହେଇକି ଚଳିବ, ପୁଣି ଝିଅ ପିଲା ଅଛନ୍ତି ନା ଦେଖୁଛନ୍ତି ନା। ସେ ସାଙ୍ଗ ବୁଲେଟଟା କୋଉଠୁ ବାହାରିଲା? ମୁଁ ଆଜି ଫାଷ୍ଟ ଟାଇମ୍ ଦେଖିଲି।
ହଁ, ବଢ଼ିଆ ହେଇଛି ବୁଲେଟଟା। ଆଜି ତ ଆଇଁଷ କିଛି ଖାଇହେବନି।
ମୁଁ କାହିଁକି ମୁଁ ଖାଇବି? ଆଇଁଷ ଅଛି, ମୁଁ ଖାଇବି।
ଖାଇବୁନି, ମୁଁ ଖାଇବିନି ମାନେ ତୁ ଖାଇବୁନି, ଦେବିନି ପଇସା। ସରି ସରି।
ଏମିତି?
ସରି।
କଲ୍ କରିବି।
ସରି।
ଉଠେଇ ଦେବେ ତତେ।
ସରି। ସରି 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 ସରି।
ଆକ୍ଚୁଆଲି ସୋମବାରଟା ଆଇଁଷ ଖାଇବା
ନା, ଯା ଭେଜ ବିରିୟାନୀ ଖାଇଦେବା ଆଉ।
ସେ ପ୍ଲେଟଟା ମୋର ହେଇଯାନ୍ତା।
ହଁ, ହେଇଗଲେ ବି ଚଳିବ।
ହେଲେ ତମେ ସବୁ ଆସିକି ଡାକଡ଼ା କରନ୍ତ।
ଆଉ ତୋର ସେଇଟା କ'ଣ କରନ୍ତି? ସେଇଟା ଆମର ହେଇଯାନ୍ତା। ଆଉ କେତେ ମିନିଟ୍ ଲାଗିବ ସେ ଆସିବା?
ଯିଏ ଭାଇ ଗାଡ଼ି ଚଲାଉଛି ସେ ଜାଣିଥିବ।
ଏ ଗାଡ଼ିଟା ଟିକେ ଧୀରେ ସ୍ଥିରେ ଯାଉନାହାନ୍ତି। ସେଇଟା ଗୋଟେ ଭଲ ଜିନିଷଟେ ଦେଖିବାକୁ ଗୋଟେ ଯିବା, ସେ ମଲ୍ ଫଲ୍ ଭିତରେ ପଶିବା।
ଏଇ ଚାରିଆଡ଼େ ବାର, ଆଗରେ ବି ବାର ଅଛି।
କ'ଣ କହିବି କହୁନାହାନ୍ତି ଏଠି କ'ଣ?
ଜଷ୍ଟ ଘୁଞ୍ଚେଇଲୁ, ଏଠି ବାର।
ପଛ ଗୋଟେ ଦେଖିଦେବେ।
ନା, ଆଉ ଏ ପଛରେ।
ଏମିତିଆ ଜିନିଷ ଅଛି ଏଠି ତ କ'ଣ ଗୋଟେ ବଡ଼ ଜିନିଷଟେ, ଏଇଟା ଦେଖେଇବୁନି ଆମେ। ଏ ଆମେ ଟିକେ ୟା ଉପରେ ଦେଖିବା, ଗୋଟେ ବିରିୟାନୀ ଫିରିୟାନୀ ଦେଖିବା, ଗୋଟେ କ'ଣ ଖାଇବା। ଏ ଗାଡ଼ିଟା ଟିକେ ଧୀରେ ସ୍ଥିରେ ଚଲୁନାହାନ୍ତି, ଆଗ ପଛ ଦେଖୁନାହାନ୍ତି। ହେଲା ମୋ ମୋଟି ଟିକେ ଏବେ ଭୋକ ହେଲା, ଚାଲନ୍ତୁ ଟିକେ ଖାଇବା, ଭୋକ ଜୋର ହେଲାଣି। ଖାଇ ପିଇକି ଦେଖିବା, ସିନୁ ଆସିଲେ ତାଙ୍କ ସହିତ ଦେଖା ସାକ୍ଷାତ ହେବ। ଏଠି ଦେଖିଲା ବେଳକୁ ଖାଇବା ପିଇବା ସବୁ ସରିଗଲାଣି, କିଛି ଜିନିଷ ହିଁ ନାହିଁ ଖାଇବାକୁ। ଆମ ଏଠି କେତେ ମାନେ ମନରେ ଯାଇଥିଲା ଖାଇବାକୁ, କିନ୍ତୁ ଖାଇପାରିଲାନି। ସେ ଯାଉଛି ମନ ଦୁଃଖରେ। କ'ଣ କରିବା, ଲକ୍ ନାହିଁ। ଅଚିନ୍ତାର ସହ ବସି ପଡ଼ିଲା ଭାଇ। ଫାଇନାଲି ସିନୁ ଭାଇ ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି। ସେଇଠି ସେଠି ଅଛନ୍ତି, ଯାଉଛି ତାଙ୍କ ପାଖକୁ, ଦେଖିବା କ'ଣ ହେଉଛି। ଆମ ପାଖରେ ସିନୁ ଭାଇ ଅଛନ୍ତି। ଏ ବହୁତ ଖୁସି ଲାଗୁଛି, କାହିଁକିନା ତାଙ୍କୁ ଆମେ ଫଟୋ ଦେବାକୁ ଆସିଛୁ ଯାଜପୁରରୁ ଫଟୋ। ତାଙ୍କୁ ଆଜି ଫଟୋ ଦେଇକି ବହୁତ ଖୁସି ଲାଗୁଛି। ଆଜି ଫଟୋ ଦେମି ଜଣ ମାନେ ୟୁଟ୍ୟୁବରକୁ ଜଣକୁ ଫଟୋ ମୁଁ ଫାଷ୍ଟ ଟାଇମ୍ ଦେଉଛି। ସେ ବହୁତ ଆଜି ଖୁସି ଲାଗୁଛି, କାହିଁକିନା ମୁଁ ମୋ ଲାଇଫ୍ରେ ମୁଁ ଜାଣିଛି, ମୁଁ ଆର୍ଟରେ ମୁଁ ମୋ ଲାଇଫ୍ ବନେଇବାକୁ ଚାହୁଁଛି, ଆଉ କିଛି ବି ମୁଁ ମୋ ମାଇଣ୍ଡରେ ଆଉ ନାହିଁ। ଏବେ ଭାଇ ତ ଅଛନ୍ତି ଏଇଠି, ଦେଖିବା ତାଙ୍କର ଗୋଟେ ଭିଡ଼ିଓ ବନେଇ ଦେଖିବା କ'ଣ ହେଉଛି। ଚାଲନ୍ତୁ ଦେଖିବା। ଆମେ ସିନୁ ଭାଇଙ୍କ ସହିତ ଭେଟ କରିଦେଇଛୁ। ଭାଇ ଫଟୋ।
ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ନେଇକି ଆସିଛନ୍ତି ଯାଜପୁର ମୋ ସାନ ଭାଇ ଗୁଡ଼ାକ ଗିଫ୍ଟ। ମାନେ ମୁଁ ହୃଦୟରୁ କହୁଛି, ବହୁତ ହି ବହୁତ ହି ବଢ଼ିଆ ଗିଫ୍ଟ ଥିଲା। ବୋଧେ ମୁଁ ଏଇଟା ମ୍ୟାରେଜ୍ ଗିଫ୍ଟ କହିକି ସ୍ୱୀକାର କରୁଛି, ହେଲା।
ଭାଇ, ମ୍ୟାରେଜକୁ ଆସିପାରିଲୁନି ଆଉ।
ସେଇ ଗିଫ୍ଟ କହି ମୁଁ ସ୍ୱୀକାର କରୁଛି। ଆଉ ଏମିତି ହାର୍ଡ଼ୱାର୍କ କରିଚାଲ, ବହୁତ କଷ୍ଟ ହେଇଥିବ ମୁଁ ଜାଣିଛି ଏଇଟା। ଆଗକୁ ଆହୁରି ବଢ଼ି ଚାଲ, ଭାଇର ବ୍ଲେସିଂସ୍ ଅଛି, ଏମିତି ଆଗକୁ ବଢ଼ି ବଢ଼ି ଚାଲ। ଆଉ କ'ଣ କହିବ, ଆଉ ଥରେ ଦେଖା ହବ ଆଉ।
ଆଜ୍ଞା।
ନିହାତି।
ଭାଇ, ଆମେ ଫାଇନାଲି ଆମେ ସିନେମା ଦେଖା କରିଦେଇଛୁ। ଭାଇ, ଆପଣମାନଙ୍କ ସାହାଯ୍ୟରେ ମୁଁ ଆଗକୁ ବଢ଼ିପାରିବି।
ସତ୍ୟ ଭାଇଙ୍କର ଗୋଟେ ଅଛି, ସତ୍ୟ ଭାଇଙ୍କର ବି କରିବୁ ଗୋଟେ।
ସତ୍ୟ କିଏ କହିଲ?
ସତ୍ୟ ସିଙ୍ଗର।
ସତ୍ୟ।
ହଁ, ତ ସତ୍ୟ, ହଁ, ଜାଣି ଜାଣି। ଆଉ ଗୋଟେ ସାଙ୍ଗଟା ଅଛି ସତ୍ୟ, ତାକୁ ମୁଁ କ'ଣ ଜିତୁ ଜିତୁ ଡାକି ସାରିଲିଣି ନା, ଆଉ ସତ୍ୟ ନାଁ ତାକୁ ଜାଣିପାରୁନି।
ଭାଇ, ଖୁସି ନ କହିଲେ ସରେ। ଯେମିତିକି ମୁଁ 2022ରୁ ପୁରା ୱେଟ୍ କରିକି ଥିଲି ଆଉ ସିନୁ ଭାଇଙ୍କ ସହିତ ଦେଖା ହେବ ତ ଦେଖା ହେବ, କାହିଁକିନା ସିନୁ ଭାଇଙ୍କୁ ମୁଁ ପୁରା ଫଲୋ କରେ। ଯେମିତିକି ଭିଡ଼ିଓରେ ହଉ, ଯାହା ବି ହଉ, ମୁଁ ସିନୁ ଭାଇଙ୍କୁ ପୁରା ଫଲୋ କରେ। ଆଉ ଅନ୍ତତଃ ଆଉ ଗୋଟେ କଥା, ଭାଉଜଙ୍କ ସହିତ ଦେଖା ହେଇପାରିଲାନି, କିନ୍ତୁ ସେକେଣ୍ଡ ଟାଇମ୍ ଆସିବ ଭାଉଜଙ୍କ ସହିତ ଦେଖା ହେବ, ଭାଉଜଙ୍କ ଫଟୋ ବି ବନେଇବୁ ହେଲା। କାହିଁକିନା ମୁଁ କହିବିନି କି ନା ମୋ ଥ୍ରୋରେ ଆସିଛି ସୋନୁ, ସୋନୁ ଥ୍ରୋରେ ହିଁ ମୁଁ ଆସିଛି। ଆଜି ସୋନୁ ଭାଇକୁ ଦେଖିବାର ସଫଳତା ହେଲା, ମିଶିବାର। ସୋନୁ ଭାଇ, ମୁଁ ଜାଣିଛି ସିନୁ ଭାଇ ବହୁତ ଭଲ ପିଲା, ତାଙ୍କ ସହିତ ମିଶିବି ଭାଇ ଗୋଟେ ଥିଲା, ଯାହା ହେଲେ ଗୋଟେ ଅଫସୋସ ଥିଲା ମୁଁ ଭାଇଙ୍କ ସହିତ ମିଶିବି ବୋଲି। ଆଉ ସୋନୁ ପାଇଁ ସେଇଟା ସଫଳ ହେଇପାରିଛି, କାହିଁକିନା ସୋନୁ ଯଦି ଏତିକି କରିନଥାନ୍ତା, କେବେ ବି ମୁଁ ସିନୁ ଭାଇ ସହିତ ମିଶି ପାରିନଥାନ୍ତି। ଆଉ ସିନୁ ଭାଇ ନିହାତି ବହୁତ ମାନେ ଷ୍ଟ୍ରଗଲ୍ କରୁଛନ୍ତି ତାଙ୍କ ଲାଇଫ୍ରେ। ତୁ ବି ଦେଖିକି ତୁ ବି ସେମିତି ଷ୍ଟ୍ରଗଲ୍ କର।
ଆସ୍ତେ ଫଟୋ।
ତାପରେ ନେକ୍ସଟ ଟାଇମ୍ ଆସିଲେ ଭାଉଜଙ୍କର ଭାଇଙ୍କର ଦୁଇ ଜଣ ବନେଇକି ଆସିବା।
ନା, ସେଟା ଟିକେ ପୁରା ଆକୁରେଟ୍ କରିବା।
କାହିଁକିନା ଆମେ ଭାଉଜଙ୍କ ପାଖକୁ ଯାଇପାରିଲେନି।
ଏକାଥରେ ସେଠିକି ଯିବା, ଭାଉଜଙ୍କ ପାଖକୁ ଯିବା, ସିନୁ ଭାଇଙ୍କ ସହିତ ଦେଖା କରିବା।
ଆଜିର 8ଟା ଆମ କେତେଟା ଷ୍ଟାର୍ଟ ହେଇଥିଲା? ଆମେ 4ଟାରେ ଷ୍ଟାର୍ଟ ହେଲା, 7ଟା ସରିଲା।
ନେକ୍ସଟ ଆମର ଅଛି ଉଦିତ ନାୟକ ପାଖକୁ, ଯାହାକି ଅନଟ୍ୟାଲେଣ୍ଟେଡ୍ ଗାଏ। ଦେଖାଯାଉ, ଆମେ ଯିବୁ ସେକେଣ୍ଡ ବ୍ଲଗ୍ରେ, ଅନଟ୍ୟାଲେଣ୍ଟେଡ୍ ଗାଈକୁ ଦେଖିବୁ।
ଭାଇ, ଆମେ ଆସିକି ଏଠି ଟିକେ ବିରିୟାନୀ ଖାଉଛୁ, ଭେଜ୍ ବିରିୟାନୀ। ଆଉ ଏକରେ ଆମେ ଦେଖ ନନଭେଜ୍ ଖାଉଛି। ଭୋକ ଜୋର ହେଲାଣି। ଫାଇନାଲି ଆମେ ଜଖପୁରାରେ ଆସି ପହଞ୍ଚିଯାଇଛୁ। ଆମର ଆଜି ବହୁତ ଲକ୍ ସାଥ ଦେଲା, କାହିଁକିନା ଟ୍ରେନ୍ଟା ହେଲା ଯାଜପୁର ରୋଡ଼ ଯିବା କଥା, ରହିଗଲା ଆମ ଜଖପୁରାରେ। ବହୁତ ସାଥ ଦେଲା ନା ଆଜି ନା। ଆଜି ସିନୁ ଭାଇଙ୍କ ସହିତ ଦେଖା କରିକି ବହୁତ ଖୁସି ଅଛୁ ଆମେ। ଆଉ ପ୍ରୀତିରଞ୍ଜନ, କହ, ଆଉ କେତେ ଖୁସି ଅଛୁ?
ଆରେ, ମୁଁ 2 ବର୍ଷ ହେଲା ସିନୁ ଭାଇ ସହିତ କଥା ହଉଥିଲି, ଦେଖା କରିବି ବୋଲି, ତୁ ମତେ
ଓ, ତୁ 2 ବର୍ଷ ହେଲା କଥା ହଉଥିଲୁ। ମୁଁ ତ ମୋତେ ତୁ କାଲି ରାତିରେ ମୋ ମୁଣ୍ଡରେ ଯେ ଭୂତ ପୁରେଇଲା, ଚାଲ ଯେ ସିନୁ ଭାଇଙ୍କୁ ଫଟୋ ଦେବା, ଫଟୋ ଦେବା। ମୁଁ ଆମେ ରାତି 4ଟାରୁ ଉଠିକି ମୋର ଫଟୋ ବନେଇବା ଷ୍ଟାର୍ଟ କରିଦେଲି। 7ଟା ସରିଲା, ଆମେ 8:30, 9ଟା ବେଳକୁ ବାହାରିଲୁ ଜଖପୁରାରୁ ତାଙ୍କ ଫଟୋ ଦେବାକୁ। ଫାଇନାଲି ତାଙ୍କ ସହିତ ଆମର ଦେଖା ବି ହେଇଯାଇଛି ବି, ବହୁତ ଖୁସି ହେଉଛି ଆଜି। ଦେଖିବା କ'ଣ ହେଉଛି ଭିଡ଼ିଓ। ଭାଇ, ଆଉ କ'ଣ, ଆଜି ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, like, comment, share and subscribe ଭାଇ କରିଦେବେ, କାହିଁକିନା ଆଜିର ଭିଡ଼ିଓ ମାନେ ବହୁତ ଭଲ ହେବ। ଦେଖିବା କ'ଣ ହେଉଛି। ଆଜିର ଭିଡ଼ିଓ ଯଦି ଭଲ ହେଲା, ଆଜି ଭ୍ୟୁ ହେବ, ଯଦି ନହେଲା ଆଉ କ'ଣ କହିବି, ତ ଜାଣିଥିବେ ଆଉ କ'ଣ ହେବ। ହଉ ଭାଇ, ମୁଁ ରହୁଛି। ଜୟ ଜଗନ୍ନାଥ, ବାଏ।